ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆଚାର୍ଯ୍ୟ ଫୋକସ୍ ପ୍ଲସ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଆମେ ଆସି ପହଞ୍ଚି ଯାଇଛୁ ସେଇ ଶିକ୍ଷକ ଏବଂ ସରକାରଙ୍କର ଦୁଇ ସଂସ୍ଥା ମଧ୍ୟରେ ଯେଉଁ ବିବାଦ, ତାରି ମଧ୍ୟକୁ ଆସିଛୁ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ପୁନରାୟ ଆନ୍ଦୋଳନର ଡାକରା। ମାତ୍ର କେଇ ମାସର ବ୍ୟବଧାନ ଭିତରେ, କେଇ ଦିନର ବ୍ୟବଧାନ ଭିତରେ ପୁଣି ଗୁରୁମାନେ ଆସି ରାଜରାସ୍ତାରେ ଓହ୍ଲେଇଛନ୍ତି। ଫସି ଯାଇଛନ୍ତି ସେମାନେ ନିଜର ଜୀବିକା ଜୀବନକୁ ନେଇ ସରକାରଙ୍କ ପାଖରେ ଦାବି ରଖିବା ପାଇଁକା ଆସି ରାଜରାସ୍ତାରେ ଓହ୍ଲେଇଛନ୍ତି। ତିନି ଦଫା ମୁଖ୍ୟ ଦାବି, ଯାହାକି ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ। ବର୍ତ୍ତମାନ ଆମେ କଟକ ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତଥା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ବା କଲେକ୍ଟରେଟ୍ ପାଖରେ ଆମେ ଅବସ୍ଥିତ। ଆମେ ଦେଖେଇବାକୁ ଚାହିଁବୁ ଆପଣଙ୍କୁ ଯେ ଶିକ୍ଷକମାନଙ୍କର ଦାବି କ'ଣ ରହିଛି ଏବଂ ସେମାନେ ବାରମ୍ବାର କାହିଁକି ରାଜରାସ୍ତାକୁ ଆସୁଛନ୍ତି, ସେମାନଙ୍କର ଆନ୍ଦୋଳନ ବର୍ତ୍ତମାନ କେଉଁ ରୂପ ନେଇଛି ଏବଂ ସର୍ବୋପରି କହିବାକୁ ଗଲେ କୁନି କୁନି ପିଲାମାନେ, ପ୍ରାଥମିକ ଶିକ୍ଷା ନେଉଥିବା ପିଲାମାନେ ଯେ ଆଜି ସ୍କୁଲରେ କିପରି ତାଙ୍କର ଜୀବନ ବିତାଉଛନ୍ତି, ଶିକ୍ଷାଦାନ ପଦ୍ଧତି କେମିତି ଅଛି ଏବଂ ସରକାର ଏ ବାବଦରେ କ'ଣ କହୁଛନ୍ତି ବା ପଦକ୍ଷେପ ନେଉଛନ୍ତି, ଆଗକୁ ବାକି ରହିଲା ଦେଖିବାକୁ। ଚାଲନ୍ତୁ ପଚାରି ବୁଝିବା ଏଇ ଶିକ୍ଷା ଅଧିକାରୀଙ୍କ ଅଫିସ ସାମ୍ନାରେ ବସିଥିବା ଶିକ୍ଷକମାନଙ୍କର ଧାରଣାରେ ବସିଥିବା ସେମାନଙ୍କର ନେତାମାନଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ଏଇ ଆନ୍ଦୋଳନର ପୂର୍ଣ୍ଣ ରୂପରେଖ।
କାହିଁକି ପାଉନି, ଜମା ପାଇଲି ନାହିଁ। ଦିଦି ଆଜି ଏଠି ବସୁଛନ୍ତି ରାଜରାସ୍ତାରେ ତାଙ୍କ ପେଟ ଖଣ୍ଡକ ପାଇଁ। ଆପଣ ଆଜି ଆନ୍ଦୋଳନରେ କ'ଣ ପାଇଁ?
ଏଇଟା ଆପଣ ଯଦି ସରକାରଙ୍କୁ ପଚାରିବେ, ସରକାର ଭଲ ଉତ୍ତର ଦେଇପାରିବେ। ନଭେମ୍ବର 27 ତାରିଖରୁ ଆମେ 9 ମାସ ଧରି ସରକାରଙ୍କୁ ଚାହିଁଛୁ। ପ୍ରତାରଣା ଉପରେ ପ୍ରତାରଣା, ପ୍ରତାରଣା ଉପରେ ପ୍ରତାରଣା। କେତେ ଅନ୍ତଃସ୍ତରୀୟ ବୈଠକ ବସୁଛି, ସେ ବୈଠକର ଆଲୋଚନା କ'ଣ ହେଉଛି? ଆଜି ଆମେ ସରକାରଙ୍କୁ ପ୍ରଶ୍ନ ପଚାରୁଛୁ, କ'ଣ ପାଇଁ ଆମକୁ ପ୍ରାଇମେରୀ ଟିଚର ହେଲେ ବି ଆମେ ସବୁ ଏଠି ଅଛୁ ଭଲ କ୍ୱାଲିଫାଏ ବାଲା, କ'ଣ ପାଇଁ ଆମକୁ ଏମିତି ପ୍ରତାରଣା କରାଯାଉଛି? ବାରମ୍ବାର ଆମ କମିଟିକୁ ଡକା ହେଉଛି, କ'ଣ ନା ଆଲୋଚନା ହେଉଛି, ଆଲୋଚନା ହେଉଛି। କି ଆଲୋଚନା ହେଉଛି? ଯାହାଫଳରେ ଆଜି ଆମେ ପିଲାଙ୍କୁ ସ୍କୁଲକୁ ଛାଡ଼ିକି ଆଜି ରାଜରାସ୍ତାରେ।
ଏ ସରକାର ତ ବଡ଼ ଦମ୍ଭରେ କହୁଛନ୍ତି ଯେ ପ୍ରାଥମିକ ଶିକ୍ଷା ଏକ ନମ୍ବରରେ, ଶିକ୍ଷକ ଶିକ୍ଷୟିତ୍ରୀ ଏକ ନମ୍ବର, ସମସ୍ତେ ଏକ ନମ୍ବରରେ।
ଏକ ନମ୍ବର।
ଆପଣ ଆଜି ମନା କରୁଛନ୍ତି।
ନାଇଁ, କେବେ ବି ସରକାର ତ ମୁଁ କହିବି ଯେ ମୋ ମତରେ ସରକାର କେବେ ବି ଏକ ନମ୍ବରରେ ନୁହେଁ। ଯଦି ସରକାର ଏକ ନମ୍ବର ଥାଆନ୍ତେ, 9 ମାସ ହେଲାଣି, 6 ବର୍ଷ ପୂର୍ବରୁ ଆଉ 9 ମାସରେ ଯେଉଁ ଆମେ ଷ୍ଟ୍ରାଇକ୍ କରିଥିଲୁ 4 ଦିନ, ଆମକୁ କୁହାଗଲା କ'ଣ ନା ଆମର ଅନ୍ତଃସ୍ତରୀୟ ବୈଠକ ବସିବ, ଆମର 5 ଜଣିଆ କମିଟି ବସିବ, ଆମର ଶିକ୍ଷକମାନଙ୍କ ଦାବି ପୂରଣ ହେଇଯିବ। କୋଉଠି କଲେ ପୂରଣ? ତ ସେ ସରକାର ଏକ ନମ୍ବର ହେଲେ କିପରି? ଆଜି ଶିକ୍ଷକ ପଚାରୁଛି ସରକାରଙ୍କୁ, କ'ଣ ପାଇଁ ଏମିତି ପ୍ରତାରଣା କରାଯାଉଛି?
ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି ଆପଣ ଆଗକୁ?
ପରଦିନ ସରକାର ରାତିରେ ଆମକୁ ଅପିଲ କରିଥିଲେ। ଆଜି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅପିଲ କରୁଛି, ଯେପର୍ଯ୍ୟନ୍ତ ଆମର ତିନି ଗୋଟି ଦାବି ପୂରଣ ନ ହେଇଛି, ଆମେ ରାଜରାସ୍ତା ଛାଡ଼ିକିରି ଉଠିବୁ ନାହିଁ। ଯାହା ବି ହେଇଯାଉ, ମିଡ୍ ଡେ ମିଲ୍ ବନ୍ଦ ହେବ, ପିଲା ଆସିବେ, ସ୍କୁଲରେ ତାଲା ପଡ଼ିବ, କିନ୍ତୁ ଆମେ ଯାଇପାରିବୁ ନାହିଁ, ଆମେ ଛାଡ଼ିବୁ ନାହିଁ।
ଧନ୍ୟବାଦ।
Thank you.
ରାସ୍ତାରେ କାହିଁକି?
ସରକାର ଯେତେବେଳେ ଆମକୁ ଛାଡ଼ି ଦେଇଛନ୍ତି, ଆମେ ବାଧ୍ୟ ହେଇକି ପିଲାମାନଙ୍କୁ ଛାଡ଼ିବାକୁ ବାଧ୍ୟ ଆମେ। ତାର ବିକଳ୍ପ ବ୍ୟବସ୍ଥା କିଛି ନାହିଁ।
ଦାବି କ'ଣ ରଖିଛନ୍ତି?
ଦାବି ଆମର ତିନୋଟି ମୁଖ୍ୟ ଦାବି ଅଛି, ଯାହାକି ଆମେ ପ୍ରଥମେ କଣ୍ଟ୍ରାକ୍ଚୁଆଲ ସମୟଟା ଆମର ଚାକିରିରେ ଗଣନା କରାଯାଉ। ଦ୍ୱିତୀୟରେ କେନ୍ଦ୍ରୀୟ ଦରମା ଭତ୍ତା ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା ଯାହାକି ଆମର ନୂତନ ପେନସନକୁ ଉଚ୍ଛେଦ କରି ପୁରୁଣା ପେନସନକୁ ପାଇବା ପାଇଁ ଆମର ଦାବି।
ଆପଣ କ'ଣ ଆଶା କରୁଛନ୍ତି ଯେ ଏ ସରକାର ଆପଣଙ୍କର ଦାବିକି ମାନି ନେବ ବୋଲି?
ସରକାର ଆଜି ପ୍ରାଥମିକ ଶିକ୍ଷା ଜାତିର ମେରୁଦଣ୍ଡ। ପ୍ରାଥମିକ ଶିକ୍ଷା ଆଜି ଆମର ଯାହାକି ଶିକ୍ଷା ଜାତିର, ଯାହାକି ଆମ ମାନବ ଜାତିର, ଯାହାକି ସେ ସବୁବେଳେ ସଂସ୍କାର ଆଣିଥାଏ। ତେଣୁକରି ଆମେ ଯଦି ପ୍ରାଥମିକ ଶିକ୍ଷାକୁ ଭ୍ରୂକ୍ଷେପ କରିବା, ପ୍ରାଥମିକ ଶିକ୍ଷାକୁ ଆଉ ଯଦି ଅବହେଳା କରିବା, ତାହେଲେ ଜଣେ ଦେଶର ଭଲ ନାଗରିକଟିଏ ପାଇବା କେଉଁଠୁ ହେବ? ତେଣୁକରି ଆମେ ଯେହେତୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଆମକୁ ସରକାର ନିଯୁକ୍ତି ଦେଇଛନ୍ତି, ଆମେ ତେଣୁକରି ପ୍ରାଥମିକ ଶିକ୍ଷାରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ଆମେ ପାଠ ପଢ଼ାଉଛୁ, ତାଙ୍କର ଭବିଷ୍ୟତ ଗଠନ କରୁଛୁ। ଆଜି ଯେତିକି ପଦାଧିକାରୀ ଅଛନ୍ତି, ସେମାନେ ମଧ୍ୟ ଏ ପ୍ରାଥମିକ ଶିକ୍ଷାରୁ ଶିକ୍ଷା ଲାଭ କରି ଆଜି ଯାଇକି ମଧ୍ୟ ବଡ଼ ବଡ଼ ପଦପଦବୀରେ ନିଯୁକ୍ତି ହେଇଛନ୍ତି। ତେଣୁକରି ସେମାନେ ତାଙ୍କର ପିଲାଦିନର କଥା ପାଠପଢ଼ା ଭୁଲିଯିବା ଅନୁଚିତ ବୋଲି ମୁଁ ମନେ କରୁଛି।
ସରକାର ତ କହୁଛନ୍ତି ଯେ ଛାତିରେ ହାତ ବାଡ଼େଇ କହୁଛନ୍ତି ଯେ ପ୍ରାଥମିକ ଶିକ୍ଷା ସ୍ତରରେ ଓଡ଼ିଶା ନମ୍ବର 1, କିନ୍ତୁ ଦରମା ଦେବାରେ ହେଳା।
କାଗଜ କଲମରେ ଖାଲି ନମ୍ବର 1 ହେଇଗଲେ ହେବ ନାହିଁ। ତା ବାସ୍ତବ ଛବି କେବଳ ବାସ୍ତବ ଗ୍ରାମାଞ୍ଚଳରେ ବୁଲି ଆସିଲେ।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯେଉଁ ସରକାରୀ ବିଦ୍ୟାଳୟ ଚାଲୁଛି, ସେଠି ବୁଲି ଆସିଲେ ଆମେ ପ୍ରକୃତରେ ଜାଣିପାରିବା ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ଆଉ ଅବସ୍ଥା ବର୍ତ୍ତମାନ କ'ଣ ଅଛି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆପଣଙ୍କର?
ଆମେ ତ ସରକାରଙ୍କ ପାଖରେ ବାରମ୍ବାର ଯାହାକି ଦାବି କରିଆସିଛୁ ଯେ ଆମର ଦାବିକୁ ଯଥାଶୀଘ୍ର ଆମକୁ ପୂରଣ କରିଦେଲେ ଆମେ ମଧ୍ୟ ଆମର ସେଇ କର୍ମ ନିଯୁକ୍ତି ସ୍ଥଳକୁ ଫେରିଯିବୁ, ପିଲାମାନଙ୍କର ଦାୟିତ୍ୱ ନେବୁ, ତାଙ୍କର ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ତାଙ୍କର ସମସ୍ତ କାର୍ଯ୍ୟ ତୁଲାଇବୁ। କିନ୍ତୁ ସରକାର ଯେହେତୁ ଆମକୁ ସମୟ ପରେ ସମୟ, ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି, ଆମକୁ ଦେବାରେ ସରକାର ଆମକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେଣୁକରି ବାଧ୍ୟ ହୋଇ ଆଜି ଆମେ ରାଜରାସ୍ତାରେ ଆମର ଶିକ୍ଷକ ଭାଇମାନଙ୍କୁ ନେଇ ପ୍ରାଥମିକ ଶିକ୍ଷା ନିଖିଳ ଉତ୍କଳ ପ୍ରାଇମେରୀ ଫେଡେରେସନ ଆନୁକୂଲ୍ୟରେ ଆଜି ସମସ୍ତ ଶିକ୍ଷକ ସେ ଭାଇ ଭଉଣୀମାନେ ଆମେ ଏକତ୍ରିତ ହୋଇକି ସମସ୍ତ ଶିକ୍ଷା ଗୋଷ୍ଠୀ ସିଧା ସାଧନ ଶିକ୍ଷା କେନ୍ଦ୍ର ସାମ୍ନାରେ ବା ସରି କହୁଛି ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଆମେମାନେ ଆଜି ବସିଅଛୁ।
କିଛି ପ୍ରତିଶ୍ରୁତି ମିଳିନି ଏପର୍ଯ୍ୟନ୍ତ?
ଦୁଇ ଦୁଇ ଥର ଆଲୋଚନା ହେଲେ ସତ୍ତ୍ୱେ ଆମର ସେଇ ପ୍ରକାର ପୁରୁଣା ପଦ୍ଧତି, ପୁରୁଣା ନୀତି ନିୟମ ଅନୁସାରେ ସେଇ କମିଟି ଗଠନ କରିବା, ସେଇ କମିଟିକୁ ନେଇକି ପୁଣି ସମୟ ଯାହାକି ଗଡ଼େଇ ଚାଲିବା, ସରକାରଙ୍କର ଏହି ପ୍ରକାର ବିଚଳିତ କାର୍ଯ୍ୟକ୍ରମ ଯାହାକି ଆମମାନଙ୍କ ଦାବି ପାଇବାରେ ଯାହାକି ବିଳମ୍ବତା ପ୍ରକାଶ କରୁଛି। ଆମେ ମଧ୍ୟ ଉଦ୍ୟମ କରୁଛୁ, ଯାହାକି ଆମେ ଠିକ୍ ସମୟରେ ପାଇପାରୁନାହୁଁ। ଆମେ ସରକାରଙ୍କ ଠାରେ ଏଇଆ ନିବେଦନ କରୁଛୁ, ଆମେ ମଧ୍ୟ ସରକାରଙ୍କୁ ଆବେଦନ କରୁଛୁ ଯାହାକି ଆମ ଶୀଘ୍ର ଆମ ଦାବି ଗୁଡ଼ିକ ଠିକ୍ ଭାବରେ ଠିକ୍ ସମୟରେ ଆମକୁ ଯଦି ପୂରଣ କରାଯାଏ, ଆମେ ମଧ୍ୟ ଛୁଟି ଦିନକୁ ଲଗାଇ ଆମେ ମଧ୍ୟ କାର୍ଯ୍ୟକୁ ବଢ଼ାଇ ଆମେ ମଧ୍ୟ ସେଇ ଶିକ୍ଷା ଯେଉଁ ଅଛି ଆମର ଯାହାକି ତାଙ୍କର ପାଠ୍ୟ ଖସଡ଼ା, ତାକୁ ମଧ୍ୟ ଭରପୁର ପୂରଣ କରି ଆମେ ପୁଣି ଶିକ୍ଷାଦାନ କାର୍ଯ୍ୟ ଠିକ୍ ଭାବରେ ଚଲାଇବା।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଅନିମେଷ ମହାପାତ୍ର, କଳା କ୍ରୀଡ଼ା ଶିକ୍ଷକ ସଂଘ କଟକ ଜିଲ୍ଲା ସମ୍ପାଦକ।
ଆଜି ଆପଣ ରାଜରାସ୍ତା, ଗୁରୁ ଆଜି ରାଜରାସ୍ତା, କ'ଣ କହିବେ?
ଆଜ୍ଞା, ଆମେ ଦୀର୍ଘ 10 ବର୍ଷ ହେଲାଣି, 2013ରୁ ଆମେ ଜଏନିଂ କଲୁଣୁ ଗଣଶିକ୍ଷା ବିଭାଗ ଅଧୀନରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦରମା 5452 ଟଙ୍କା। 452, 5452 ଟଙ୍କାରେ କିପରି ଆମେ ପରିବାର ପ୍ରତିପୋଷଣ କରୁଛୁ? ଆଜିର ସମାଜରେ, ଆଜିର ଦୁନିଆରେ ଯେଉଁ ପ୍ରକାର ଦରଦାମ ଅଛି, ସେଥିରେ କେମିତି ଆମେ ପରିବାର ଚଳୁ ତା ସରକାର ଜାଣିବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଇଚାଲିଛୁ, କୌଣସି ପ୍ରକାର ସୁଫଳ ମଧ୍ୟ ପାଇନାହୁଁ। ଆମ ଭିତରେ ବହୁତ ଶିକ୍ଷକମାନେ ଆଜି ନିଜର ଜୀବନ ବି ହାରିସାରିଲେଣି। ସେଥିପାଇଁ କୌଣସି ପ୍ରକାର ଆମର ସୁଫଳ ଆଜି ପର୍ଯ୍ୟନ୍ତ ସରକାର ଆମକୁ ଦେଇନାହାନ୍ତି।
ସରକାର ତ କହୁଛନ୍ତି ଯେ ପ୍ରାଥମିକ ଶିକ୍ଷା ଏକ ନମ୍ବରରେ, ଆପଣ ଆଜି ରାଜରାସ୍ତା।
ଆଜ୍ଞା,
ପିଲାମାନେ ସ୍କୁଲରେ।
ସେଇଥିପାଇଁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ଶିଶୁଟିଏ ପାଠ ଆରମ୍ଭ କରେ, ପ୍ରଥମେ ତା ମା ତାକୁ ଶିଖାଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ଗୋଲରୁ ଶିଖାଏ। ସେ ଗୋଲଟିକୁ ନେଇ ଆମେ ନିଜର କଳାକୁ ଦୁନିଆ ସାମ୍ନାରେ ରଖୁ। ଆଉ ଶିଶୁ, ଛୋଟ ଶିଶୁଟାକୁ ମଧ୍ୟ ଆମେ ଚିତ୍ରକଳା ମାଧ୍ୟମରେ ସମସ୍ତ ପ୍ରକାର ଚିତ୍ରକଳା ତାକୁ ଶିକ୍ଷା ଦେଉ। ସଙ୍ଗୀତ ଶିକ୍ଷକମାନେ ତାଙ୍କର ସଙ୍ଗୀତ ମାଧ୍ୟମରେ ଶିକ୍ଷା ଦିଅନ୍ତି। କ୍ରୀଡ଼ା ଶିକ୍ଷକମାନେ ବିଦ୍ୟାଳୟରେ ନ ରହିଲେ କ୍ରୀଡ଼ାର ସର୍ବାଙ୍ଗୀନ ବିକାଶ, ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ମଧ୍ୟ ହୋଇପାରିବ ନାହିଁ। ଆଜି
ଆପଣ ଯଦି ଦାବି ରଖୁଛନ୍ତି, ଦାବି ଯଦି ସରକାର ନ ମାନନ୍ତି, କ'ଣ ଆପଣ କରିବେ?
ଆମେ ଯଦି ଦାବି ନ ମାନନ୍ତି, ଏଇଭଳି ରାଜରାସ୍ତାରେ ଆମେ ଏମିତି ନିଜେ ଆନ୍ଦୋଳନ ରତ ରହିବୁ ଆଉ ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନା କରିବୁ।
ହକ୍ ଜବରଦଖଲ ହାସଲ ଧନ୍ୟବାଦ।
ନିଶ୍ଚିତ, ନିଶ୍ଚିତ ଆଜ୍ଞା।